Once again, welcome to Kamadeva Sadhana Public School online class. Myself Prashant Kumar Sahu. ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଉଦ୍ଭିଦ ବିଷୟରେ। ଆଜି ଆମେ ପଢ଼ିବା ସେ ଉଦ୍ଭିଦମାନଙ୍କୁ କେତୋଟି ଭାଗରେ ବିଭକ୍ତ କରାଯାଇଛି। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ଉଦ୍ଭିଦ ବିଷୟରେ, ଆଜି ଆମେ ପଢ଼ିବା ସେ ଉଦ୍ଭିଦମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଜଳର ଆବଶ୍ୟକତା ଦୃଷ୍ଟିରୁ ବା ଜଳର ଆବଶ୍ୟକତା ଅନୁଯାୟୀ ଆମେ କ'ଣ ନା ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରିଥାଉ। ଜଳର ଆବଶ୍ୟକତା ଦୃଷ୍ଟିରୁ ଆମେ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରିଥାଉ। ଏକରେ ହେଲା କିଏ ନା ଜଳଜ ଉଦ୍ଭିଦ, ଦୁଇରେ ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ, ତିନିରେ ହେଲା ମରୁଜ ଉଦ୍ଭିଦ। ଆଚ୍ଛା, ଏକ ହେଲା ଜଳଜ ଉଦ୍ଭିଦ, ଦୁଇରେ ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ, ତିନି ହେଲା ମରୁଜ ଉଦ୍ଭିଦ। ଏଇ ଜଳଜ ଉଦ୍ଭିଦ କ'ଣ ନା ଯେଉଁ ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି, ଯେଉଁ ଗଛଲତା ବଞ୍ଚିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି, ତାହାକୁ ଜଳଜ ଉଦ୍ଭିଦ କୁହାଯାଏ। ପିଲାମାନେ, ତୁମ ବହିରେ ଦେଖିପାରୁଥିବ ପୋଖରୀରେ ଫୁଟିଥିବା ପଦ୍ମଫୁଲ, କଇଁ ଫୁଲ, ଆଉ ନଈ ପୋଖରୀରେ ଭାସୁଥିବା ଦଳ, ଆଉ କ'ଣ ନା ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ, ଆଉ ସନ୍ତସନ୍ତିଆ ସ୍ଥାନ ମାନଙ୍କରେ ବଢ଼ୁଥିବା ସୁନୁସୁନିଆ କଳମ, ସୋଲ ଆଦି ବିଭିନ୍ନ ପ୍ରକାର ଉଦ୍ଭିଦ। ତେଣୁ ଏଗୁଡ଼ିକ ସବୁ କ'ଣ କରନ୍ତି ନା ବଞ୍ଚିବା ପାଇଁ ବହୁତ ଜଳ ଆବଶ୍ୟକ କରୁଥିବାରୁ ଏଗୁଡ଼ିକୁ ଜଳଜ ଉଦ୍ଭିଦ କହନ୍ତି। ଏଇ ଉଦ୍ଭିଦ ଗୁଡ଼ିକ କ'ଣ କରନ୍ତି ନା କଇଁ ଫୁଲ, ପଦ୍ମ ଫୁଲ, ପୋଖରୀରେ ଭାସୁଥିବା ନୀଳ ରଙ୍ଗର ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ବରଝାଞ୍ଜି ଦଳ, ଆଉ ସନ୍ତସନ୍ତିଆ ସ୍ଥାନମାନଙ୍କରେ ବଢ଼ୁଥିବା ସୁନସୁନିଆ, କଳମ, ସୋଲ ଆଦି ବିଭିନ୍ନ ପ୍ରକାର ଉଦ୍ଭିଦ ବଞ୍ଚିବା ପାଇଁ ବହୁତ ଜଳ ଆବଶ୍ୟକ କରୁଥିବାରୁ ଏଗୁଡ଼ିକୁ ଜଳଜ ଉଦ୍ଭିଦ କୁହାଯାଏ। ବୁଝିପାରିଲ? ଆଜି ପାଇଁ ଏତିକି।